ଅନୁଗୁଳ ପୋଲିସକୁ ବଡ଼ ସଫଳତା। ଗଞ୍ଜେଇ ବୋଝେଇ ଟ୍ରକ୍ ଜବତ, ଟ୍ରକ୍ ମାଲିକ ଗିରଫ। ଟ୍ରକ୍ରେ ଥିଲା 63 ବସ୍ତା ଭର୍ତ୍ତି ଗଞ୍ଜେଇ। ଜବତ ଗଞ୍ଜେଇର ପରିମାଣ 15 କ୍ୱିଣ୍ଟାଲ 73 କିଲୋଗ୍ରାମ, ଯାହାର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଗଞ୍ଜେଇ ବେପାରୀ ତଥା ଟ୍ରକ୍ର ମାଲିକ ଏହି ଗଞ୍ଜେଇକୁ କନ୍ଧମାଳରୁ ଆଣି ଝାଡ଼ଖଣ୍ଡ ଓ ବିହାରକୁ ପଠାଇବାକୁ ଯୋଜନା କରିଥିଲା। ଗଞ୍ଜେଇ ବୋଝେଇ ଟ୍ରକ୍ ଶିଳ୍ପାଞ୍ଚଳ ନିଶା ଶିଳ୍ପାଞ୍ଚଳ ଥାନା ଅଧୀନସ୍ଥ ଜିଏସ୍ପିଏଲ୍ ଫେଜ୍ 2 ନିକଟରେ ଥିବା ସମୟରେ ଖବର ପାଇଥିଲା ଅନୁଗୁଳ ଜିଲ୍ଲା ପୋଲିସ। ଅନୁଗୁଳ ଏସ୍ପି ରାହୁଲ ଜେନ୍ଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ନିଶା ଥାନା ପୋଲିସ ମିଳିତ ଭାବେ ଚଢ଼ାଉ କରି ଟ୍ରକ୍କୁ ଅଟକାଇଥିଲେ। ଟ୍ରକ୍ରେ ଏତେ ପରିମାଣର ଗଞ୍ଜେଇ ଦେଖି ତାଜୁବ ହୋଇଯାଇଥିଲା ପୋଲିସ। ଏହା ପୂର୍ବରୁ ଗତକାଲି ଅନୁଗୁଳ ପୋଲିସ ପୁରୁଣାକୋଟ ଥାନା ଅଧୀନସ୍ଥ କନ୍ଧକୋଇଲି ଗାଁ ଛକ ନିକଟରୁ ପ୍ରାୟ 264 କିଲୋ ଗଞ୍ଜେଇ ଜବତ କରିଥିଲା।
ଏଇଟା ଅନୁଗୁଳ, ଏଇଟା ଟ୍ରାନଜିଟ୍ ଅନୁଗୁଳ, ଏଇଟା ଅବଟେନ୍ ହେଇଛି କନ୍ଧମାଳ ଜିଲ୍ଲାରୁ। ଏଠୁ ଅଲଗା ଜାଗାକୁ ଟ୍ରାନ୍ସପୋର୍ଟ କରାହେଇଥାନ୍ତା। ବିଫୋର that police ଯେ ଆମର ଯେଉଁ ପ୍ରହାର ଅପରେସନ୍ ଜାରି ରହିଛି, ମାନ୍ୟବର ଡିଜିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସବୁ ଫିଲ୍ଡ ଫଙ୍କସନରେ ମଧ୍ୟ ରେଡ୍ କଣ୍ଡକ୍ଟ କରୁଛନ୍ତି ରେଗୁଲାର ବେସିସ୍ରେ under direct leadership of SP Angul. ଏଇ ଯେଉଁ continuous operation and intelligence collection, ଏସବୁ କାମ ଦ୍ୱାରା ଆମେ ଆସର୍ଟେନ୍ କରିପାରୁଛୁ, ଡିଟେକ୍ଟ କରିପାରୁଛୁ।